ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ ବୁଲେଟିନ୍। ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାର ଅନଲକ୍ 3ର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ରେ ଓଡ଼ିଶା ସରକାର ବହୁତ କିଛି ପରିବର୍ତ୍ତନ କରିଛନ୍ତି। ଏହିସବୁ ଗାଇଡ଼ଲାଇନ୍ ନ ମାନିଲେ ବହୁତ କିଛି ମହଙ୍ଗା ପଡ଼ିପାରେ। ଅନଲକ୍ 3ର ସବିଶେଷ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇଡ଼ଲାଇନ୍ 1, ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। ମାସ୍କ ନ ପିନ୍ଧିଲେ ଅଧିକ ଫାଇନ୍। ପ୍ରଥମ ପର୍ଯ୍ୟାୟରେ 1000 ଟଙ୍କା ଫାଇନ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ଫାଇନ୍ ଆଦାୟ ହେବ। ଗାଇଡ଼ଲାଇନ୍ 2, ରାତ୍ରିକାଳୀନ କର୍ଫ୍ୟୁ ରାଜ୍ୟରେ ବଳବତ୍ତର ରହିବ। ରାତି 9ରୁ ସକାଳ 5 ଯାଏଁ କଟକଣା ଜାରି ରଖିଲେ ରାଜ୍ୟ ସରକାର। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁରେ ବାରଣ। ଗାଇଡ଼ଲାଇନ୍ 3, ବାହାଘରରେ ନିୟମ ଭାଙ୍ଗିଲେ 10,000 ଟଙ୍କା ଫାଇନ୍। ବାହାଘର ହେଉଥିବା ସ୍ଥାନକୁ ସିଲ୍ କରାଯିବ। 50 ଜଣରୁ ବେଶୀ ଲୋକ ଏକାଠି ହେଲେ ଫାଇନ୍ ପଡ଼ିବ। କାର୍ଯ୍ୟକ୍ରମ ଆୟୋଜନ କରିଥିବା ଲୋକଙ୍କୁ 10,000 ଟଙ୍କା ଫାଇନ୍ କରାଯିବ। ଗାଇଡ଼ଲାଇନ୍ 4, ଦୋକାନ, କାର୍ଯ୍ୟାଳୟ, ଅନୁଷ୍ଠାନ ନିୟମ ନ ମାନିଲେ ଫାଇନ୍। 10 ଜଣଠୁ ବେଶୀ ଲୋକ ଏକାଠି ହେଲେ ଫାଇନ୍ ପଡ଼ିବ। 10,000 ଟଙ୍କା ଫାଇନ୍ ଆଦାୟ କରାଯିବ। ପ୍ରଥମ ଥର ନିୟମ ଭାଙ୍ଗିଲେ ସପ୍ତାହେ, ଏହାପରେ ମାସେ ସିଲ୍ କରାଯିବ। ଗାଇଡ଼ଲାଇନ୍ 5, କଣ୍ଟେନମେଣ୍ଟ ଜୋନ୍ରେ ସମ୍ପୂର୍ଣ୍ଣ ଲକଡାଉନ୍। କଣ୍ଟେନମେଣ୍ଟ ଜୋନ୍ରେ ଯିବା ଆସିବା ମନା। ଗାଇଡ଼ଲାଇନ୍ 6, ଅଗଷ୍ଟ 31 ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ। ଗାଇଡ଼ଲାଇନ୍ 7, ବନ୍ଦ ରହିବ ଆନ୍ତର୍ଜାତୀୟ ବିମାନ ଚଳାଚଳ। Guideline 8, cinema hall, swimming pool, park ବନ୍ଦ ରହିବ। ଗାଇଡ଼ଲାଇନ୍ 9, ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ ସମାବେଶ ବନ୍ଦ। ଗାଇଡ଼ଲାଇନ୍ 10, ସ୍କୁଲ ଓ କଲେଜ ବନ୍ଦ ରହିବ, ହେଲେ ପରୀକ୍ଷା ହେବ। ଗାଇଡ଼ଲାଇନ୍ 11, ଅଗଷ୍ଟ 5ରୁ ଯୋଗ କେନ୍ଦ୍ର ଏବଂ ଜିମ୍ ସେଣ୍ଟର ଖୋଲିବ। ଗାଇଡ଼ଲାଇନ୍ 12, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଓ ରାଉରକେଲା ପୌରାଞ୍ଚଳ ଶନିବାର ଓ ରବିବାର ସଟ୍ଡାଉନ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏପରି ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ।